NH 20ରେ ଛକି ବସିଛି ମୃତ୍ୟୁ। ଟିକିଏ ନଜର ହଟିଲା ତ ଦୁର୍ଘଟଣା ଘଟିଲା। ଅକାରଣେ ମାସକରେ ଗଲାଣି 5 ଜୀବନ। ଗତ 2 ବର୍ଷରେ 15 ଜଣଙ୍କର ହୋଇଛି ମୃତ୍ୟୁ। ଯାଜପୁର ଜିଲ୍ଲାର ପାଣିକୋଇଲିଠାରୁ କେନ୍ଦୁଝର ଜିଲ୍ଲାର ରିମୁଳି ପର୍ଯ୍ୟନ୍ତ 160 କିଲୋମିଟର ରାସ୍ତା ଏବେ ଅସୁରକ୍ଷିତ। ବିଶେଷ କରି ଶାଳପଡ଼ାଠାରୁ ବେଲବାହାଳି କୁଶେଇ ବ୍ରିଜ୍ ପର୍ଯ୍ୟନ୍ତ ରାଜପଥ ଅଘୋଷିତ ବ୍ଲାକ୍ ସ୍ପଟ୍ ପାଲଟିଛି। ନିୟମିତ ଭାବେ ଏଠାରେ ଘଟି ଚାଲିଛି ଦୁର୍ଘଟଣା। ସ୍କୁଲ, କଲେଜ ଓ ବିଭିନ୍ନ କାର୍ଯ୍ୟାଳୟ ଯୋଗୁଁ ଅଞ୍ଚଳଟି କୋଳାହଳମୟ ପାଲଟିଛି। ଏହି ସମୟରେ ହଜାର ହଜାର ଲୁହାପଥର ଗାଡ଼ି ଚଳାଚଳ ଯୋଗୁଁ ବାରମ୍ବାର ଘଟୁଛି ଦୁର୍ଘଟଣା। କେନ୍ଦ୍ର ସରକାର କୋଟି କୋଟି ଟଙ୍କା ରାଜସ୍ୱ ପାଉଥିଲେ ମଧ୍ୟ ରାସ୍ତା ପ୍ରତି କାହିଁକି ଏପରି ବୈମାତୃକ ମନୋଭାବ ପ୍ରଶ୍ନ ଉଠିଛି।
ଭାରି ଦୁଃଖର ବିଷୟ, ଏଇଟା ହେଉଛି ଲାଇଫ୍ ଲାଇନ୍ କେଉଁଝର ଜିଲ୍ଲାର। ଶହ ଶହ ହଜାର ହଜାର ଲୁହାପଥର ବୋଝେଇ ଟ୍ରକ୍ ଏଇ ରାସ୍ତାରେ ଯାତାୟାତ କରେ ଏବଂ ପ୍ରତ୍ୟେକ ଦିନ ପ୍ରାଣହାନି ଘଟୁଛି। ବହୁ ସଂଖ୍ୟାରେ ସ୍ଥାନୀୟ ଲୋକ ଏଠି ମରିଗଲେଣି ବାରମ୍ବାର ସଡ଼କ ଦୁର୍ଘଟଣା ଦ୍ୱାରା।
ଯେଉଁ ସମୟରେ ଟୋଲ୍ ଆଦାୟ କରାଯାଉଥିଲା, ଜିଲ୍ଲାବାସୀ ବିରୋଧ କରିଥିଲେ। ଜିଲ୍ଲା କର୍ତ୍ତୃପକ୍ଷ କୁହନ୍ତୁ, NHAI କୁହନ୍ତୁ, କହିଥିଲେ 3 ମାସ ଭିତରେ ରାସ୍ତା ସମ୍ପୂର୍ଣ୍ଣ ହେଇଯିବ। କିନ୍ତୁ ଦୁଃଖର ବିଷୟ, ବର୍ଷ ପରେ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ରାସ୍ତା ଅଧପନ୍ତରା। ଆଜି ଏଇ ରାସ୍ତା ଅଧପନ୍ତରା ଯୋଗୁଁ ପ୍ରତ୍ୟେକ ଦିନ ଧନ ଜୀବନ ନଷ୍ଟ ହେଉଛି।
ଜିଲ୍ଲା ଏକ ଖଣି ପ୍ରବଣ ଜିଲ୍ଲା। ଏଠୁ ବାହାର ରାଜ୍ୟକୁ ହଜାର ହଜାର ଟ୍ରିପ୍ ଆଇରନ୍ ରପ୍ତାନୀ ହେଉଥିଲେ ମଧ୍ୟ ସରକାର ଏହା ବାବଦରେ ବହୁତ ରାଜସ୍ୱ ପାଉଛନ୍ତି, କିନ୍ତୁ ଏ ରାସ୍ତା ପ୍ରତି ଅଣଦେଖା କରୁଛନ୍ତି। ତେଣୁକରି ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଏବଂ ନିବେଦନ କରୁଛୁ ଯେ ରାଜପଥକୁ ଶୀଘ୍ର ସମ୍ପୂର୍ଣ୍ଣ କରାଯାଉ।
ପୂର୍ବରୁ ରାଜ୍ୟ ରାଜପଥ ଅଧୀନରେ ଥିବା ଏହି ରାସ୍ତାଟି ସରକାରଙ୍କ ପ୍ରସ୍ତାବ ପରେ NH କର୍ତ୍ତୃପକ୍ଷଙ୍କ ଅଧୀନକୁ ଆସିଲା। 2010 ମସିହାରେ ଜମି ଅଧିଗ୍ରହଣ ହୋଇ 2012 ମସିହାଠାରୁ ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇଥିଲା। 2016 ମସିହା ଅଗଷ୍ଟ ମାସଠାରୁ ହସନପୁରଠାରେ ଟୋଲ୍ ପ୍ଲାଜା ସ୍ଥାପନ ହୋଇ ଟୋଲ୍ ଟିକସ ଆଦାୟ କରାଯାଉଛି। ହେଲେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ ରାସ୍ତା କାମ। NH କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ରାସ୍ତା କାମ ସାରିବାକୁ ପ୍ରୟାସ କରାଯିବ ବୋଲି କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
ଶାଳପଡ଼ାରେ ଗୋଟେ ଅତି ଆବଶ୍ୟକ ଓଭରବ୍ରିଜ୍, ତାକୁ କରୁନାହାନ୍ତି। ଖପରାଖାଇ ଛକରେ ଗୋଟେ ଓଭରବ୍ରିଜ୍ ଦରକାର, ତାକୁ ବି କରୁନାହାନ୍ତି। କିଛି ସମାଧାନ ନାହିଁ। ସବୁବେଳେ ଦୁର୍ଘଟଣା ଘଟିକି ଶହ ଶହ ଲୋକଙ୍କର ଜୀବନ ଯାଉଛି। ନା ବସ୍ଟେ ବୁଲି ପାରୁଛି, ନା ବଡ଼ ଗାଡ଼ି ବୁଲି ପାରୁଛି। ପଥଚାରୀ, ସାଇକେଲ ବା ଛୋଟ ସାଧାରଣ ଲୋକଙ୍କ କଥା କିଏ ବି ପଚାରେ?
ଟେମ୍ପୋରାରୀ ଗୋଟେ ବ୍ୟବସ୍ଥା କରିଛୁ, ଯେଉଁ ବ୍ୟବସ୍ଥାରେ ଆଜି 10 ଦିନ ହେଲାଣି କୌଣସି ଆକ୍ସିଡେଣ୍ଟ ହେବାର ନଜର ମୋ ପାଖକୁ ଆସିନାହିଁ। ଆଉ ଯାହା NHI PDଙ୍କ ଅଫିସରୁ ଗୋଟେ ବିଶେଷ ସୂତ୍ରରୁ ଜଣାପଡ଼େ ଯେ ତାଙ୍କର ଏଗ୍ରିମେଣ୍ଟ ହେଲା ପରେ ଏଇ 2 ମାସ ଭିତରେ ତାଙ୍କର କାର୍ଯ୍ୟ ଆରମ୍ଭ ହେବ। ଯାହା ଯେଉଁ ବ୍ରିଜ୍ କାମଟି ଯେତେ ଶୀଘ୍ର ପାରିବେ ସେମାନେ ଶେଷ କରିବେ।
ତୁରନ୍ତ ଏହି ରାସ୍ତା କାମ ସମ୍ପୂର୍ଣ୍ଣ ପାଇଁ ଦାବି କରିଛନ୍ତି ସାଧାରଣ ଲୋକେ। ନଚେତ୍ ପୁଣି ଥରେ ଜନ ଆନ୍ଦୋଳନ ମୁଣ୍ଡ ଟେକିବାର ସମ୍ଭାବନା ଦେଖାଦେଇଛି। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।